ଝିଅକୁ ଦେଇଥିଲି ସାନ ଜୋରଟା, ସାନ ଜୋରଟା ଦେଇଥିଲି ଯେ ଯୌତୁକ ଯୋଗୁଁ ତାକୁ ଯାହାହେଲେ କହିଚିତି। ମୋ ଝିଅ ଖୋଲିକିରି କିଛି କଥା କହିପାରିଲାନି ଆମକୁ। ଆଉ ହେଠୁ ଫୋନ୍ କଲି ଯେ ଝିଅ ସାଙ୍ଗରେ କଥା ହେଲି, ଝିଅ ବି ମୋତେ କିଛି କହିଲା ନାହିଁ। ଝିଅ କହିଲା ଆମେ ଖୁସିରେ ଅଛି। ଝିଅ ଦୁଃଖରେ ଅଛି ପଛେ ସେ ଖୁସିରେ କୁହେ ଝିଅ। ମୁଇଁ ଆଡ଼ୁ କହିଲି, ତୁ ତ କିଛି ଜଣଉନୁ ମା ବାପାକୁ, ଆମେ କିରା କରିବୁ? ତୋ ଦୁଃଖ ତ କିଛି ଜଣଉନୁ, ଆମେ କ'ଣ କରିବୁ? ହେଠୁ ମୁଁ କହିଲି, ତୁ ଆମ ଘରକୁ ଆସା ହାରି। ସେ ବି ଆସିଲା ନାହିଁ। କହିଲା ଯାହା ଦୁଃଖ ଆଉ ପଛକେ ମୁଇଁ ଶାଶୁ ଘରୁ ଛାଡ଼ିକିରି ଯିବିନି। ହେଠୁ ତାପରେ ବୁଝିଲୁ।
କ'ଣ ବୁଝିଲ?
ଜଣେ ଦିଅର ନାଗିବ, ସିଏ ହେଠୁ କହିଲେ, ଭାଇ ଆସ, ତମ ଝିଅକୁ ନେଇଯିବା ଏଠୁ, ଯଦି ରଖିବ ରଖ, ନହେଲେ ନା। ତମ ଭାଇ କହିଲେ ନେଇଯିବା ଆମେ। ହେଠୁ ନ ନେଇକିରି ଆମେ କିଛି ଖବର ହେରା କିଛି ଜାଣିନଥିଲୁ। ହେଠୁ ଏମିତି କଥା ଯେ କାଲି ସରିଲା। ହେଠୁ ଦେଖିଲା ବେଳକୁ ଝିଅ ହେଠୁ ମରିକିରି ପଡ଼ିଛି ଆଉ।
କେମିତି ଜାଣିଲ ମଲେ ବୋଲି?
ମଲେ ବୋଲି ବାହାର ଲୋକ ଜଣେ କହିଲେ ଆଉ।
କ'ଣ ପାଇଁ ମଲେ ବୋଲି ଆପଣ ଭାବୁଛନ୍ତି?
ହେଟା ଯୌତୁକ ଯୋଗୁଁ। ମୁଇଁ କୁନା ବେହେରା। ତାକୁ କାରାଦଣ୍ଡ ଦଣ୍ଡିତ କରିବ।